ସମସ୍ତେ ଘରେ ଅଛନ୍ତି, ବଟ୍ ସମସ୍ତେ ଘରେ ରହିକି ଭାବୁଥିବେ ଯେ ହୋମ୍ ୱାର୍କଆଉଟ୍ ଆମେ କେମିତି କରିବୁ। ସୋ ଏଇଟା ଆମର ହୋମ୍ ୱାର୍କଆଉଟ୍ର କିଛିଟା ଏକ୍ସରସାଇଜ୍, ଯେଉଁଟା ଘରେ ରହିକି ବି ମୁଁ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛି। ସୋ ଆଜି ଆମେ ଆପଣଙ୍କୁ ଗୋଟେ ଛୋଟିଆ ବଲ୍, ଯେଉଁଟା ହେଲା ଫୁଟବଲ୍, ସୋ ଫୁଟବଲ୍ କି ଯେକୌଣସି ବଲ୍ରେ ଆପଣ ଏକ୍ସରସାଇଜ୍କୁ କରିପାରିବେ। ସୋ ସବୁ ଏକ୍ସରସାଇଜ୍କୁ ଆପଣ ଆରାମସେ 30 30 ସେକେଣ୍ଡ ଯଦି ପରଫର୍ମ କରୁଛନ୍ତି, ଆଠଟା ଏକ୍ସରସାଇଜ୍, 8 3 24, ମାନେ 2 ମିନିଟ୍ 40 ସେକେଣ୍ଡ ଆପଣ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେବ। ତାର ମଝିରେ ଆପଣଙ୍କ ପାଇଁ ରହିବ 10 10 ସେକେଣ୍ଡର ରେଷ୍ଟ। ଏକ୍ସରସାଇଜ୍କୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ସହିତ ଫର୍ଷ୍ଟ କନେକ୍ଟ ଅଛନ୍ତି, ତ ଆପଣଙ୍କୁ କହିବି ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ SSM ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିୟରେଷ୍ଟ ଡିୟରେଷ୍ଟ ମାନଙ୍କ ପାଖରେ ପହଞ୍ଚିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯାହା କ୍ୱେରିଜ୍ ଅଛି, ଆପଣ ଆମକୁ ସିଧାସଳଖ ମେସେଜେସ୍ କରିପାରିବେ ଆଉ ଆମ ଲାଇଭ୍ ସେସନ୍ରେ ବି କନେକ୍ଟ ହୁଅନ୍ତୁ। ଇନଷ୍ଟାଗ୍ରାମର ପ୍ରୋଫାଇଲ୍, ଯେଉଁଠି ଫିଟନେସ୍ ସମ୍ବନ୍ଧରେ ଆମେ ଆପଣଙ୍କୁ ପର୍ ୱିକ୍ 2 ଦିନ ଲାଇଭ୍ରେ, ପୁରା ଲାଇଭ୍ ସିଜନ୍ରେ ଆମେ ଆପଣଙ୍କୁ ଫିଟନେସ୍ର ସଲ୍ୟୁସନ୍ କହୁ। So let's start our exercise. Thank you. So medicine ball six pack abs workout. Number 1 exercise squat jacks, ଯେଉଁଠି ଆପଣ ସିଧାସଳଖ କାନ୍ଧ ସିଧା ଆପଣଙ୍କ ଦୁଇଟି ଗୋଡ଼କୁ ଫାଡ଼ିକି ରଖୁଛନ୍ତି, ଦେନ୍ ବଲ୍କୁ ଆସ୍ତେ ଆସ୍ତେ ରଖୁଛନ୍ତି, ଦେନ୍ ଉପରକୁ ଉଠାଉଛନ୍ତି। Slowly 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 perform କରିବେ ଏକ୍ସରସାଇଜ୍କୁ ଆଣ୍ଡ ବେଲି ଉପରେ ପ୍ରେସର ଦେବେ। ଉଠିଲା ବେଳେ ପେଟକୁ ଜୋରରେ ଖାଙ୍କିବାକୁ ଟ୍ରାଏ କରିବେ ଆଣ୍ଡ ନିଶ୍ୱାସ ଛାଡ଼ିବେ, ପ୍ରଶ୍ୱାସ ନେବେ। ଅଲୱେଜ୍ ଫୋକସ୍ କରିବେ ଏକ୍ସରସାଇଜ୍ ଉପରେ, ମୁଣ୍ଡକୁ ସାମ୍ନାକୁ ରଖିବେ। So exercise number 2, ball slams, ଯେଉଁଠି ଆପଣ ସେମ୍ ପୋଜିସନ୍ରୁ ମୁଭ୍ କରୁଛନ୍ତି ଆଣ୍ଡ ଉଠେଇଲା ବେଳକୁ ଏକ୍ସରସାଇଜ୍ରେ ବା ଗୋଡ଼କୁ କ୍ଲୋଜ୍ କରୁଛନ୍ତି, ଗୋଡ଼ କ୍ଲୋଜ୍, ଦେନ୍ ବଲ୍ ଉପରକୁ ଯାଉଛି, ଯେଉଁଠି ଆପଣଙ୍କ କମ୍ପ୍ଲିଟ୍ ବେଲିର ମିଡିଲ୍ ପାର୍ଟ ବା ମଝି ଭାଗ ଉପରେ ଏକ୍ସରସାଇଜ୍ଟା ପ୍ରେସର ଦେବ। 30 ସେକେଣ୍ଡ ପର୍ଯ୍ୟନ୍ତ ଏକ୍ସରସାଇଜ୍କୁ କଣ୍ଟିନ୍ୟୁ କରିବେ। କାଉଣ୍ଟ ଡାଉନ୍ ଆମର ସାଇଡ଼୍ରେ ଅଛି, ଫଲୋ କରିକି ଏକ୍ସରସାଇଜ୍କୁ ପରଫର୍ମ କରିବାକୁ ଟ୍ରାଏ କରିବେ। ବେଲି ପାଇଁ ଇଫେକ୍ଟିଭ୍ ଏକ୍ସରସାଇଜ୍ ରହିବ। ନେକ୍ସଟ ଏକ୍ସରସାଇଜ୍ରେ ସିଟ୍ଅପ୍ସ, ଯେଉଁଠି ଆପଣ ଶୋଉଛନ୍ତି, ଦେନ୍ ପୁରା ସିଧା ଶୋଉଛନ୍ତି ଆଣ୍ଡ ଯେତେବେଳେ ଶୋଉଛନ୍ତି ପେଟକୁ ଯେତେ ଜୋରରେ ଭିତରକୁ ଖାଙ୍କିବା ପାଇଁ ବା ଟାଣିବା ପାଇଁ ଟ୍ରାଏ କରିବେ। ଉଠେଇଲା ବେଳେ ନିଶ୍ୱାସ ଛାଡ଼ୁଛନ୍ତି, ଦେନ୍ ଶୋଇଲା ବେଳେ ପ୍ରଶ୍ୱାସ ନେଉଛନ୍ତି, ବଲ୍କୁ ଉପରକୁ ନେଉଛନ୍ତି, ଦେନ୍ ତଳକୁ ଆଣୁଛନ୍ତି। ପୋଜିସନକୁ କେବେ ବି ମିସମ୍ୟାଚ୍ କରିବେନି, ସବୁବେଳେ ଏକ୍ସରସାଇଜ୍କୁ ସ୍ଲୋଲି ସ୍ଲୋଲି ପରଫର୍ମ କରିବାକୁ ଟ୍ରାଏ କରିବେ। ବେଲି ଉପରେ ଇଫେକ୍ଟିଭ୍ ଏକ୍ସରସାଇଜ୍ ରହିବ ସିଟ୍ଅପ୍ସ। ସୋ ନେକ୍ସଟ ଏକ୍ସରସାଇଜ, ସିଧାସଳଖ ଆପଣ ବସୁଛନ୍ତି ପୋଜିସନ୍, ଦେନ୍ ଗୋଡ଼କୁ ସାମ୍ନାକୁ ଦୁଇ ଗୋଡ଼ ଲକ୍ କରୁଛନ୍ତି, ଯେଉଁଟା ହେଲା ରୁଷିଆନ୍ ବା ରସିଆନ୍ ଟ୍ୱିଷ୍ଟସ୍। ସୋ ସବୁବେଳେ ବଲ୍କୁ ଟ୍ରାଏ କରିବେ ତଳେ ଟଚ୍ କରିବା ପାଇଁ। ଯେତେବେଳେ ତଳେ ଗୋଟେ ସାଇଡ଼୍କୁ ଟଚ୍ କରିବେ, ଆପଣଙ୍କ ଦୁଇ ସାଇଡ଼୍ ବେଲି ଉପରେ ବା ମିଡଲ୍ ପାର୍ଟ ଉପରେ ନାହି ପାଖରେ ପ୍ରେସର ଆସିବ, କିନ୍ତୁ ସବୁବେଳେ ଗୋଡ଼କୁ ଉଠେଇକି ରଖିବାକୁ ଟ୍ରାଏ କରିବେ। ଯେତେବେଳେ ଫର୍ଷ୍ଟ ପାସ୍ ଏକ୍ସରସାଇଜ୍କୁ ଦେଖିକି ପରଫର୍ମ କରୁଛନ୍ତି, ଦେନ୍ ଗୋଡ଼ ତଳେ ଲଗେଇକି ଏକ୍ସରସାଇଜ୍କୁ ପରଫର୍ମ କଲେ ଚଳିବ, କିନ୍ତୁ ଏକ୍ସପିରିଏନ୍ସ ପରେ ଗୋଡ଼କୁ ଉପରକୁ ରଖିବେ। ସୋ ନେକ୍ସଟ ଏକ୍ସରସାଇଜ୍ରେ ସିଧାସଳଖ ଆପଣ ଶୋଉଛନ୍ତି, ଯେଉଁଟା ହେଲା ବଲ୍ ଜ୍ୟାକନିଫ୍ କ୍ରଞ୍ଚେସ୍। ସୋ ଯେଉଁଠି ଆପଣ ଗୋଡ଼କୁ ବଲ୍ ପାସ୍ କରୁଛନ୍ତି ହାତକୁ, ଦେନ୍ ଗୋଡ଼ରୁ, ଦେନ୍ ଗୋଡ଼ରୁ ହାତକୁ ପାସ୍ କରୁଛନ୍ତି ଆଣ୍ଡ ଏଇଟା ଆପଣଙ୍କର ଲୋୟର ବେଲି ରୁ ଅପର ବେଲି ବା ଉପର ପେଟରୁ ତଳ ବା ତଳି ପେଟ ପର୍ଯ୍ୟନ୍ତ ପ୍ରେସର ଦେବ ଏକ୍ସରସାଇଜ। ସ୍ଲୋଲି ସ୍ଲୋଲି ପରଫର୍ମ କରିବେ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସବୁବେଳେ କଣ୍ଟ୍ରୋଲ ରଖିବେ। ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା seated knee raises. So seated knee ରାଇଜେସ୍ରେ ଆପଣ ସିଧାସଳଖ ବସୁଛନ୍ତି, ଦେନ୍ ଦୁଇ ଗୋଡ଼ର ମଝିରେ ବଲ୍କୁ ରଖିବା ପରେ ନିଜକୁ ସିଧା ଟିକେ ବେଣ୍ଡ କରି ରଖୁଛନ୍ତି, ଦେନ୍ ଯେତେ ଜୋରରେ ଆପଣ ଗୋଡ଼କୁ ଆଣିକି ଆପଣଙ୍କ ପେଟ ସହିତ ଟଚ୍ କରିବେ, ସେତେ ଆପଣଙ୍କ ପେଟ ଉପରେ ପ୍ରେସର ଆସିବ। ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସବୁବେଳେ କଣ୍ଟ୍ରୋଲ ରଖିବେ।
ନେକ୍ସଟ ଏକ୍ସରସାଇଜ ଯେଉଁଠି ଆପଣ ସିଧାସଳଖ ସେମ୍ ପୋଜିସନରେ ବସୁଛନ୍ତି ଆଣ୍ଡ ଏଇଟା ହେଲା ସିଟେଡ୍ ଭି ଅପ୍ସ, ଯେଉଁଠି ଗୋଡ଼ରେ ଆପଣଙ୍କର ବଲ୍ ଟଚ୍ ହେଇକି ରହିଲା ଆଣ୍ଡ ସବୁବେଳେ ଥୋମଣି ସହିତ ବଲ୍କୁ ବା ନିଜ ମୁହଁ ସହିତ ବଲ୍କୁ ଟଚ୍ କରିବାକୁ ଟ୍ରାଏ କରିବେ। ଏଇଟା ଆପଣଙ୍କର ମିଡିଲ୍ ବେଲି ଫ୍ୟାଟ୍ ବା ମଝି ପେଟର ଫ୍ୟାଟ୍ ଘଟିବା ପାଇଁ, ଆପ୍ସ କ୍ରିଏଟ୍ କରିବା ପାଇଁ ଏକ୍ସରସାଇଜଟା ଆପଣଙ୍କ ପାଇଁ ଇଫେକ୍ଟିଭ୍ ରହିବ। ବୋଥ୍ ଏକ୍ସପିରିଏନ୍ସ ହୋଲ୍ଡର ବା ଉଭୟ ଏକ୍ସପିରିଏନ୍ସ ହୋଲ୍ଡର ଆଣ୍ଡ ବିଗନରମାନଙ୍କ ପାଇଁ ଏଇଟା ଗୋଟେ effective exercise. V crunches next exercise, ଯେଉଁଠି ଆପଣ ସିଧାସଳଖ ଗୋଡ଼କୁ ପାରାଲାଲି ରଖୁଛନ୍ତି ଆଣ୍ଡ ଉଠିଲା ବେଳେ ଆପଣ ବଲ୍କୁ ଗୋଡ଼ ସହିତ ଟଚ୍ କରିବାକୁ ଟ୍ରାଏ କରିବେ, ଯେଉଁଟା ଆପଣଙ୍କ ମିଡିଲ୍ ବେଲି ଫ୍ୟାଟ୍, ଯେଉଁଟାକୁ ଆପଣ କୁହନ୍ତି ଯେ 4 ଟୁ 6 ଆପ୍ସ, ଯେଉଁଟା ଆପଣଙ୍କ ଚତୁର୍ଥ ବା ଯେଉଁ ବିସ୍କେଟ୍ସ ଆପଣଙ୍କର ଆପ୍ସରେ ଦେଖାଯାଏ। ଏ ଏକ୍ସରସାଇଜଟା ମଚ୍ ମୋର୍ ଇଫେକ୍ଟିଭ୍ ଆଣ୍ଡ ଆପଣଙ୍କ ଆପ୍ସକୁ ଟିକେ ୱାଇଡ୍ ରଖିବା ପାଇଁ ଏକ୍ସରସାଇଜଟା ଇଫେକ୍ଟିଭ୍ ରହିବ। ମ୍ୟାଣ୍ଡେଟୋରି ଗୋଟେ ବଲ୍ରେ ଆପଣ ଏକ୍ସରସାଇଜକୁ ପରଫର୍ମ କରିପାରିବେ। ସବୁବେଳେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଫୋକସ୍ ରଖିବେ। ସୋ ବହୁତ ବଢ଼ିଆ ଥିଲା ଆଜିର ଭିଡ଼ିଓ ଆଣ୍ଡ ବେଲି ଫ୍ୟାଟ୍ ସମସ୍ତଙ୍କର କାଫି ଟେନସନ୍, ବଟ୍ ହଁ, ଯଦି 10 ଟଙ୍କାରେ ଆପଣଙ୍କ ଗାଁରେ ଫେରିବାଲା ବୁଲିକି ଫୁଟବଲ୍ ବିକୁଛନ୍ତି, ଆପଣ ସେ ଫୁଟବଲ୍କୁ କିଣିକି ଏକ୍ସରସାଇଜ୍ କରିପାରିବେ, ଅନଲାଇନ୍ରୁ ପରଚେସ୍ କରିପାରିବେ। ଏଇଟା ଗୋଟେ ଛୋଟିଆ ପ୍ରୟାସ, ଓଡ଼ିଶାର ଲୋକ ଘରେ ରହିକି କେମିତି ଫିଟ୍ ରହିପାରିବେ ପାଣ୍ଡାମିକ୍ ସିଚୁଏସନ୍ରେ। ଫିଟ୍ ରୁହନ୍ତୁ, ଫିଟ୍ ରୁହନ୍ତୁ, ସୁପର ହିଟ୍ ରୁହନ୍ତୁ। ଆଣ୍ଡ ଆଫ୍ଟର that ସବୁବେଳେ କହୁଥାନ୍ତୁ ଯେ yes, SSM Fitness, Odisha first fitness YouTube channel, and ଆମ ସହିତ ମିଶିକି କହିବେ ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.